ପହଲଗାମ ହମଲା ନେଇ ପାକିସ୍ତାନ ବିରୋଧରେ ବଡ଼ ସୁରାଗ ହାତରେ ଲାଗିଛି। ଗୁଇନ୍ଦା ତଥ୍ୟ ଆଧାରରେ ମିଳିଲା ଆଇଏସ୍ଆଇ ଲିଙ୍କ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଚାରି ଆତଙ୍କୀଙ୍କ ମଧ୍ୟରେ ଜଣେ ଅଛି ପାକିସ୍ତାନ ମିଲିଟାରୀ ଦ୍ୱାରା ତାଲିମ ପ୍ରାପ୍ତ ଟେରରିଷ୍ଟ। ତା ନାଁ ହାସିମ ମୁସା ଓର୍ଫ ସୁଲେମାନ। ଆତଙ୍କବାଦୀ ହାସିମ ମୁସା ବାବଦରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ତାର ପାକିସ୍ତାନ ଲିଙ୍କ। ପାକିସ୍ତାନୀ ବଂଶୋଦ୍ଭବ ହାସିମ ମୁସା ଓର୍ଫ ଆସିଫ ଫୌଜି ଓର୍ଫ ସୁଲେମାନ ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସ ଏସ୍ଏସ୍ଜିର କମାଣ୍ଡୋ ଥିଲା ବୋଲି ଚର୍ଚ୍ଚା ହେଉଛି। ସେ ପାକ୍ ସେନା ଦ୍ୱାରା ପ୍ରଶିକ୍ଷିତ ଆତଙ୍କବାଦୀ। ଏହି ହାର୍ଡକୋର ଆତଙ୍କୀ ଏବେ ଲସ୍କର ଏ ତୋଇବା ପାଇଁ କାମ କରୁଛି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ସଦସ୍ୟ ରହିଛି। ଗୁଇନ୍ଦା ସୂଚନା ଅନୁସାରେ ତାକୁ ଲସ୍କର ମାଷ୍ଟର ମାଇଣ୍ଡ ସ୍ୱତନ୍ତ୍ର ମିଶନରେ ପଠାଇଥିଲେ। ଏଥିପାଇଁ ତାକୁ ସ୍ୱତନ୍ତ୍ର ଭାବରେ ତାଲିମ ଦେଇ ଛଡ଼ାଯାଇଥିଲା। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜି ଦ୍ୱାରା ହାସିମ ମୁସାକୁ ତାଲିମ ଦିଆଯାଇଛି। ଗୁଇନ୍ଦା ତଥ୍ୟରୁ ଏକଥା ବି ସାମ୍ନାକୁ ଆସିଛି ଯେ ସେ ପୂର୍ବରୁ କାଶ୍ମୀରରେ ତିନୋଟି ଆଟାକରେ ମଧ୍ୟ ସାମିଲ ରହିଥିଲା। ପହଲଗାମ ହମଲାରେ ସାମିଲ ଥିବା ତିନି ଆତଙ୍କବାଦୀଙ୍କୁ ଆସିଫ ଫୁଜି, ସୁଲେମାନ ଶାହା ଏବଂ ଆବୁ ତଲାହା ଭାବରେ ଚିହ୍ନଟ କରାଯାଇଛି। ଏହି ଆତଙ୍କବାଦୀମାନେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନାମକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଯାହା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଏକ ଶାଖା। ହାସିମ ମୁସାର ଲିଙ୍କ ସାମ୍ନାକୁ ଆସିବା ପରେ ପାକିସ୍ତାନ ପ୍ରରୋଚନାରେ ପହଲଗାମ ହମଲା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା_ଆସିଫଙ୍କ_ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଛନ୍ତି ସରକାର। ଉତ୍ତେଜନାମୂଳକ ଟିପ୍ପଣୀ ପାଇଁ ବ୍ଲକ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଆଟାକ୍ ପରେ ଲଗାତାର ଉତ୍ତେଜନାମୂଳକ ଟିପ୍ପଣୀ ଦେଇ ଆସୁଛନ୍ତି ଖ୍ବାଜା_ଆସିଫ। ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ସେ କହିଥିଲେ, ପାକିସ୍ତାନ ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କଲେ ଆମେ ପରମାଣୁ ଅସ୍ତ୍ର ଉପଯୋଗ କରିବୁ। ଏଥିସହିତ ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ଫଣ୍ଡିଂ କରୁଥିବା କଥା ବି କହିଥିଲେ। ଏହାପରେ ଖ୍ବାଜା_ଆସିଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତରେ ତାଙ୍କ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟ ବ୍ୟାନ୍ କରିଛନ୍ତି ସରକାର। ପୂର୍ବରୁ 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ଦେଶରେ ବ୍ୟାନ୍ କରାଯାଇଥିଲା। ପହଲଗାମ ହମଲା ପରେ କେନ୍ଦ୍ର ସରକାର ସେନା ଏବଂ ସୁରକ୍ଷା ବାହିନୀ ଉପରେ ଲୋକଙ୍କୁ ଭ୍ରମିତ ଏବଂ ଉସ୍କାଇଲା ଭଳି ଭୁଲ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିଲେ। ଏସବୁ ଚ୍ୟାନେଲ ଭାରତର ଶାନ୍ତି ଏବଂ ଏକତା ପ୍ରତି କ୍ଷତିକାରକ ଦର୍ଶାଇ ବ୍ୟାନ୍ କରାଯାଇଛି। କୁଆଡ଼େ ଗଲେ ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିର? ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କାରେ ଫେରାର ହୋଇଗଲେ କି ମୁନିର? ମୁନିର ପାକିସ୍ତାନ ଛାଡ଼ି ପଳାଇଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସେ ରାୱଲପିଣ୍ଡିର ଏକ ବଙ୍କରରେ ଲୁଚିଥିବା ଚର୍ଚ୍ଚା ବି ହେଉଛି। ଏଭଳି ଜୋରଦାର ଚର୍ଚ୍ଚା ଭିତରେ ପାକିସ୍ତାନ ସରକାର ଏକ ଫଟୋ ଜାରି କରି ମୁନିର ସରକାରୀ କାର୍ଯ୍ୟକ୍ରମରେ ସାମିଲ ଥିବା ଏବଂ କେଉଁଆଡ଼େ ଯାଇନଥିବା ଦର୍ଶାଇଛନ୍ତି। ଏହି ଫଟୋଟି ଗତ 26 ତାରିଖରେ ଉଠାଯାଇଥିବା ଦର୍ଶାଯାଉଛି। ପୂର୍ବରୁ ନିଜ ପରିବାରକୁ ବିଦେଶକୁ ପଠାଇ ଦେଇଥିଲେ ମୁନିର। ଅନ୍ୟପଟେ ପାକିସ୍ତାନ ସେନାରୁ ଯବାନମାନେ ଗଣ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। କମାଣ୍ଡର ନାୟକ, ଆମେ ବର୍ତ୍ତମାନ ତିନୋଟି ଖବର ଦେଖେଇଲେ। ପ୍ରଥମେ ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ସବୁଠୁ ବଡ ଅପଡେଟ୍ ଆସୁଛି 22ରୁ 29 ଭିତରେ ଯେ ଆସିଫ ମୁସା ଯିଏ ରହିଥିଲା ସିଏ ହେଉଛି ଟ୍ରେଣ୍ଡ, ପାକିସ୍ତାନୀ ମିଲିଟାରୀ ଦ୍ୱାରା ଟ୍ରେଣ୍ଡ। କାରଣ ଏଥିପାଇଁ ଏକଥା କୁହାଯାଉଛି ଯେ M4 rifle ସେ ବ୍ୟବହାର କରୁଥିଲା। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ସେ M4 rifle ବ୍ୟବହାର କରୁଥିଲା, ପାକିସ୍ତାନୀ ଦ୍ୱାରା ସେ ଟ୍ରେଣ୍ଡ ହୋଇ ଗୋଟିଏ ମିଶନ ମୋଡରେ ଆସିଥିଲା କି ପହଲଗାମକୁ ଏହି ଆତଙ୍କବାଦୀ ହମଲା ଘଟାଇବା ପାଇଁ?
ଦେଖନ୍ତୁ, ଏମାନେ କେବଳ ଏକ୍ଜାକ୍ଟଲି ପହଲଗାମର ଏକ୍ଜିକ୍ୟୁସନ ପାଇଁ କି ଆସିନାହାନ୍ତି। ଆଉ ଇଏ ଜଣେ ଆସିନି, ଇଏ ଦେଖିବେ ଧୀରେ ଧୀରେ କାଫି ଲୋକ ବାହାରିବେ।
ଆଜ୍ଞା।
ଏମାନେ ପୁରା ଗୋଟେ ଗ୍ରୁପ ହେଇକି ଇନଫିଲ୍ଟ୍ରେସନ କରିଛନ୍ତି। ଆଉ ଏମାନେ AK-47 ଆଉ M4 rifle ନେଇକି ଏଣ୍ଟ୍ରି କରିଛନ୍ତି, ଆଉ ବି ବହୁତ ଜିନିଷ ନେଇକି ଆସିଥିବେ। ତ ଏମାନଙ୍କର ମେନ୍ ଅବଜେକ୍ଟିଭ ହିଁ ସେଇଆ ଥିଲା କି ଏମାନେ ରାତିରେ ବହୁତ ହି ଡିଫିକଲ୍ଟ ଟେରାଇନ କୁ ଏଣ୍ଟ୍ରି କରିକି, କାରଣ ଏମାନେ ଅଲରେଡି ସ୍ପେଶାଲ ଫୋର୍ସ ୟୁନିଟ ପାକିସ୍ତାନ ଦ୍ୱାରା ଟ୍ରେଣ୍ଡ, ଆଉ ଇଭେନ ତାଙ୍କ ସହିତ ପାକିସ୍ତାନୀ ରେଗୁଲାର ଆର୍ମିର ଟ୍ରେଣ୍ଡ କମାଣ୍ଡୋଜ ମାନେ ବି ଇନଭଲଭ ଅଛନ୍ତି ଏଥିରେ। ଏଇଟା ଧୀରେ ଧୀରେ ଜଣା ପଡିବ। ଆଉ ସେ ଯେହେତୁ ସେମାନେ ୱେଲ
ଯେହେତୁ ଟ୍ରେଣ୍ଡ ବୋଲି ଏଠି କୁହାଯାଉଛି ବା ଦର୍ଶାଯାଉଛି, ପ୍ରକୃତରେ ଏମାନଙ୍କୁ ଟ୍ରେନିଂରେ କଣ ଶିଖାଯାଏ?
ମ୍ୟାଡାମ, ଗୋଟେ ସ୍ପେଶାଲ ଫୋର୍ସ କମାଣ୍ଡୋକୁ ଏକ୍ସଟ୍ରିମ କ୍ଲାଇମେଟ ସହିତ କାଉଣ୍ଟର ବାଲାନ୍ସ କରିବା, ଏକ୍ସଟ୍ରିମ ଡେମୋଗ୍ରାଫି ସହିତ ତାଙ୍କର ଷ୍ଟାମିନା ବିଲ୍ଡ ଅପ୍ ଟୁ ନେଇକି ପ୍ରତ୍ୟେକ ଜିନିଷରେ ସେମାନେ ଦେଖନ୍ତୁ, ଚାହେ ସ୍ପେଶାଲ ଫୋର୍ସ ଇଣ୍ଡିଆନ ଆର୍ମିର ହଉ ବା ପାକିସ୍ତାନର ହଉ ବା ୟୁଏସ ର ନେଭି ସିଲ୍ସ ହୁଅନ୍ତୁ ବା ବ୍ରିଟେନ ବା ଫ୍ରାନ୍ସର ହଉ, ସବୁ ଯୋଉମାନେ special force commando, they were well trained professional killer for a war zone. ତ ସେମାନଙ୍କୁ ସେଇ ଟାଇପର ଟ୍ରେଣ୍ଡ କରାଯାଇଥାଏ ମେଣ୍ଟାଲି ଆଉ ଫିଜିକାଲି। ତ ସେମାନେ ଯେହେତୁ ୱେଲ୍ ଟ୍ରେଣ୍ଡ ଥାଆନ୍ତି, ତେଣୁକରି ସେମାନେ ନିଜକୁ ନିଜ ଲୁଚେଇବା, ଅନ୍ୟମାନଙ୍କୁ ମ୍ୟାନିପୁଲେଟ କରିବା, ଆଉ ଯେହେତୁ ଏଇଟା ଗୋଟେ ପ୍ରକ୍ସି ୱାର ଟାଇପର ଏକ୍ଜିକ୍ୟୁସନ, ତ ସେଇ ଯୋଉ ପ୍ରକ୍ସି ୱାର ଟାଇପର ଏକ୍ଜିକ୍ୟୁସନରେ ଏମାନେ ଏଣ୍ଟ୍ରି କରନ୍ତି। ଆଉ ସେଠି ତାଙ୍କର ତା ପୂର୍ବରୁ ଏମାନେ ହାଇବ୍ରିଡ ଟେରରିଷ୍ଟ ମାନଙ୍କ ସହିତ କନେକ୍ଟେଡ ଥାଆନ୍ତି, କାରଣ ହାଇବ୍ରିଡ ଟେରରିଷ୍ଟ ଏମାନେ ସାଇବର ୱାରଫେୟାର ନେଇକି କ୍ରିଏଟ କରିଥାନ୍ତି ବା ତାଙ୍କ ସହିତ ବିଭିନ୍ନ ଇଣ୍ଟରନେଟ ଅଫ ଥିଙ୍ଗସ ଚ୍ୟାନେଲରେ ଜଏନ କରିକି ତାଙ୍କୁ କ୍ରିଏଟ କରିଥାନ୍ତି। ଆଉ ଗୋଟେ ପୁରା ଲୋକାଲ ଇକୋସିଷ୍ଟମ ସେମାନେ ବନାନ୍ତି। ତ ସେ ଲୋକାଲ ଇକୋସିଷ୍ଟମ ବନେଇକି ଏଠି ଆସିକି ଲୁଚିକି ରୁହନ୍ତି ଆଉ ତାଙ୍କୁ ରେଗୁଲାର ଖାଇବା ଆଉ ତାଙ୍କର ବାକି ଜିନିଷ ମିଳିଥାଏ। ଆଉ ସେମାନେ ଗୋଟେ ରାଇଟ ଅପରଚ୍ୟୁନିଟିକୁ ୱେଟ୍ କରନ୍ତି, ଯୋଉ ରାଇଟ ଅପରଚ୍ୟୁନିଟିରେ କି ସେମାନେ ଆଟାକ୍ କରିପାରିବେ ଆଉ ତାଙ୍କର ଯୋଉ ଅବଜେକ୍ଟିଭଟା ଜଣେଇବା ଦରକାର ଗ୍ଲୋବାଲ ସିନାରିଓରେ, ସେଇଟା ଜଣେଇବେ।
ବିଶ୍ୱ ଦରବାରରେ ଯାହା ତାଙ୍କର ଅବଜେକ୍ଟିଭ ରହିଛି ଯେ ଲୋକଙ୍କ ଭିତରେ କିଭଳି ଭାବରେ ଆତଙ୍କ ମଚାଇବେ, ସେଇ ଅବଜେକ୍ଟିଭକୁ ସେମାନେ ଫୁଲଫିଲ୍ କରନ୍ତି। ତେବେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, 2 ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ପାକିସ୍ତାନର ସେନାଧ୍ୟକ୍ଷ ଅସୀମ ମୁନିର ରହିଛନ୍ତି, ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ପାକିସ୍ତାନ ଗଣମାଧ୍ୟମ ସମ୍ମୁଖରେ ଯେ ସିନ୍ଧୁ ନଦୀ ଆମର ଏବଂ ସିନ୍ଧୁ ନଦୀର ଯଦି ଚୁକ୍ତି ବାତିଲ ହୁଏ ତେବେ ରକ୍ତ ବହିବ, ଏହା ସହିତ ଆମ ପାଖରେ 130ଟି ପରମାଣୁ ବୋମା ରହିଛି, ଆମେ ଭାରତକୁ ଉଡେଇ ଦେବୁ। ସେହି ଅସୀମ ମୁନିର ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ସେ କେଉଁଆଡେ ପଳାଇଛନ୍ତି। ଏପଟେ ଯଦି ଦେଖିବା, ପାକିସ୍ତାନର ଅନେକ ସୈନିକ, ଇଏ ବି ଚର୍ଚ୍ଚା ହେଉଛି, ଯେଉଁମାନେ କି ଇସ୍ତଫା ଦେଉଛନ୍ତି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯୋଉଟା ଆପଣ କହୁଛନ୍ତି ପାକିସ୍ତାନର ଅନେକ ସୈନିକ ଇସ୍ତଫା ଦଉଛନ୍ତି, ଏଇଟା ଜମା ଠିକ ନ୍ୟୁଜ ନୁହେଁ ମତେ ଲାଗୁଛି। ଏଇ ଟାଇପର ନ୍ୟୁଜକୁ ଆପଣଙ୍କୁ ଭ୍ୟାଲିଡେଟ କରିବା ନିହାତି ଦରକାର, କାରଣ ଆଜିକାଲି ଇଣ୍ଟରନେଟ ଅଫ ଥିଙ୍ଗସ ରେ କିଏ ବି ଗୋଟେ ଫେକ୍ ପେପର ବନେଇକି ଚାରିଆଡେ ସ୍ପ୍ରେଡ କରିଦଉଛନ୍ତି। କିନ୍ତୁ as far as Asim Munir is concerned, ସେ ବହୁତ ଡରି ଯାଇଛନ୍ତି ଆଉ ସେ ଡରିଛନ୍ତି ବୋଲି ତାଙ୍କ ଫ୍ୟାମିଲି
କମାଣ୍ଡର ନାୟକ, ଏକଥା ବି ଚର୍ଚ୍ଚା ହେଉଛି, ଏଥିପାଇଁ ଏଇ କଥା କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି, ଯେତେବେଳେ 1971 ମସିହାରେ ଭାରତ ପାକ ମଧ୍ୟରେ ଯୁଦ୍ଧ ଲାଗିଥିଲା, ପାଖାପାଖି 93,000 ସୈନିକ ଯେଉଁମାନେ କି ବନ୍ଧା ପଡ଼ିଥିଲେ ଭାରତରେ, ହୁଏତ ଏଇଥିପାଇଁ ଏଇ କଥାକୁ ଚର୍ଚ୍ଚା କରାଯାଉଛି ଯେ ସେଇ ଡର ସେମାନଙ୍କ ଭିତରେ ରହିଛି ପାକିସ୍ତାନ ସୈନିକମାନଙ୍କ ମଧ୍ୟରେ, ଯାହା ଫଳରେ କି ଯୁଦ୍ଧ ହେଲେ ସବୁଠୁ ଅଧିକା କ୍ଷତି ହିଁ ପାକିସ୍ତାନ ସହିବ। ସେଇଥିପାଇଁ ହୁଏତ ସେମାନେ ଏହି ତାଙ୍କ ଜବ୍ରୁ ସେମାନେ ଇସ୍ତଫା ଦଉଛନ୍ତି।
ଦେଖନ୍ତୁ, ଡର ସେଥିପାଇଁ ନାହିଁ, ଡର ଏଥିପାଇଁ ଅଛି କାରଣ ପାକିସ୍ତାନ Armed Forces, Army, Navy, Air Force ର ଇକ୍ୱିପମେଣ୍ଟ ହଉ, ସପ୍ଲାଏ ଚେନ୍ ହଉ ବା ଏକ୍ଜିକ୍ୟୁସନ ଷ୍ଟ୍ରାଟେଜି ହଉ, ସେଥିରେ ପାକିସ୍ତାନ ବହୁତ ପଛରେ ଅଛି। ଆଉ ପାକିସ୍ତାନ ପାଖରେ ନା ସେଇ ଟାଇପର ଇକୋନୋମିକାଲ ଷ୍ଟ୍ରେନ୍ଥ ଅଛି, ନା ତାକୁ କୋଉ ଏକ୍ସଟର୍ନାଲ କଣ୍ଟ୍ରି ହେଲ୍ପ କରୁଛନ୍ତି। 1971 ୱାର ଦେଖିବେ ଯଦି, ସେତେବେଳେ ତାକୁ ୟୁଏସ୍ ହେଲ୍ପ କରୁଥିଲା, କିନ୍ତୁ ଏବେ ତାକୁ ହେଲ୍ପ କରିବାକୁ କେବଳ ଟର୍କି ଅଛି। ଆଉ ବାକି ଚାଇନା କହୁଛି ସିଏ ହେଲ୍ପ କରିବ ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ, କିନ୍ତୁ ସେଇଟା ବି ବହୁତ ସାକ୍ରୋସାଙ୍କ୍ଟ ନୁହେଁ। ଆଉ ଏଇଟା ଗୋଟେ ଫୁଲ ଫ୍ଲେଜେଡ କନଭେନସନାଲ ୱାରରେ କନଭର୍ଟ ହବାର କୌଣସି ସ୍କୋପ ନାହିଁ, କାରଣ ଆମର ଅବଜେକ୍ଟିଭ ହେଲା କି ଆମେ ଟେରରିଷ୍ଟ ମାନଙ୍କୁ ଡିଷ୍ଟ୍ରୟ କରିବୁ। ତ ଟେରରିଷ୍ଟ ମାନେ
ନିହାତି ଭାବରେ ଆମର ଅବଜେକ୍ଟିଭ, କାରଣ ଭାରତ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, ତେଣୁ ଅବଜେକ୍ଟିଭ ପୁରାପୁରି ସାମ୍ନାକୁ ଆସିଛି, କାରଣ ଆମେ ଶାନ୍ତି ଚାହୁଁଛୁ, ଶାନ୍ତିପ୍ରିୟ ଦେଶ ଯେହେତୁ ଆତଙ୍କବାଦକୁ କିଭଳି ଭାବରେ ମୂଳପୋଛ କରାଯାଇପାରିବ। ଏହାରି ଭିତରେ ମଧ୍ୟ ବଡ଼ ସୂଚନା ରହିଛି କମାଣ୍ଡର ନାୟକ ଯେ ଆସନ୍ତାକାଲି ଏକ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। କଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି ତା ଉପରେ ବି ମଧ୍ୟ ପୁରା ବିଶ୍ୱବାସୀଙ୍କ ନଜର ରହିଛି।